ଭଦ୍ରକ ଜିଲ୍ଲା ଗୁଜି ଦରଡ଼ା ପଞ୍ଚାୟତରେ ଦୁଇଟି ସ୍କୁଲ ରହିଛି। ଗୋଟିଏ 5ଟି ଉଚ୍ଚ ବିଦ୍ୟାଳୟ ଏବଂ ମୀରା ମହିଳା ଉର୍ଦ୍ଦୁ ପ୍ରାଇମେରୀ ବିଦ୍ୟାଳୟରେ ପରିଚାଳନା କମିଟି କରାଇ ନ ଦେବା ସମ୍ବନ୍ଧରେ ଡିଇଓ ଏବଂ ବିଇଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମରଣ ଅନଶନରେ ବସିଛନ୍ତି ଅଭିଭାବକ, ନବନିର୍ବାଚିତ ଏସ୍ଏମ୍ସି ସଦସ୍ୟ ଓ ଗ୍ରାମବାସୀ। ଆଜିକୁ 3 ମାସ ହୋଇଗଲା ଗୁଜିଦରଡ଼ା ସ୍କୁଲରେ ସିଆର୍ସି ମେମ୍ବର ନିର୍ବାଚିତ ହେଲା ପରଠୁ ଆଜି ପର୍ଯ୍ୟନ୍ତ ନୂଆ ସିଆର୍ସିକୁ କାଗଜପତ୍ର ରେକର୍ଡ ହସ୍ତାନ୍ତର କରୁନାହାନ୍ତି। ଦିନକୁ ଦିନ ବିଭିନ୍ନ ଉପାୟ ବାହାର କରିକି ମନମୁଖୀ କାର୍ଯ୍ୟ କରୁଛନ୍ତି ସିଆର୍ସି ଶେଖ ଇରସାଦ। ଆଜି ପର୍ଯ୍ୟନ୍ତ ଶାସକ ଦଳ ସରପଞ୍ଚ ଫାରତ ଆଲାମ, ପ୍ରଧାନ ଶିକ୍ଷକ ହଫିଜୁଦ୍ଦିନ ଖାନ ନବନିର୍ବାଚିତ ସିଆର୍ସି ମେମ୍ବରକୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ସ୍କୁଲ ପିଲାମାନେ ଆକ୍ରୋଶର ଶିକାର ହେଉଛନ୍ତି। ବହୁବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।